ପଶ୍ଚିମବଙ୍ଗର ଦମ୍ ଦମ୍ ନିର୍ବାଚନୀ ମଇଦାନରୁ ଟିଏମସିର ଗୁଣ୍ଡାରାଜ ବିରୁଦ୍ଧରେ ରଣହୁଙ୍କାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ କହିଛନ୍ତି, ପରାଜୟ ଭୟରେ ଟିଏମସି ଏବେ ପୁରାପୁରି ଅସ୍ତବ୍ୟସ୍ତ ହୋଇପଡ଼ିଛି। ସେଥିପାଇଁ ଟିଏମସି ନିଜ ଗୁଣ୍ଡାମାନଙ୍କୁ ନିର୍ବାଚନ ମଇଦାନରେ ସକ୍ରିୟ କରିବାରେ ଲାଗିଛି। କିନ୍ତୁ ବଙ୍ଗଳାର ଜନତା ଏବଂ ବିଜେପି କର୍ମକର୍ତ୍ତାମାନେ ମନେ ରଖିବା ଉଚିତ ଯେ ଏହା ବିପ୍ଳବୀ ଏବଂ ବୀରମାନଙ୍କ ମାଟି। ମେ 4 ତାରିଖରେ ନିର୍ବାଚନ ଫଳାଫଳ ଆସିବା ପରେ ଟିଏମସିର ଗୁଣ୍ଡାମାନଙ୍କୁ ଲୁଚିବାକୁ ଜାଗା ମିଳିବ ନାହିଁ। ପ୍ରଥମ ପର୍ଯ୍ୟାୟ ମତଦାନ ହିଁ ଟିଏମସିର ଜଙ୍ଗଲ ରାଜ ପାଇଁ ମୃତ୍ୟୁ ଘଣ୍ଟି ବଜାଇ ସାରିଛି ବୋଲି କଡ଼ା ଚେତାବନୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଟିଏମସି ଅନୁପ୍ରବେଶକାରୀଙ୍କୁ ଭୋଟ ବ୍ୟାଙ୍କ ପାଇଁ ବ୍ୟବହାର କରୁଥିବା ବେଳେ ବିଜେପି ସୋନାର ବାଂଲା ଗଠନ କରିବାକୁ ପ୍ରତିଶ୍ରୁତିବଦ୍ଧ। ସେହିପରି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ବଙ୍ଗଳାର ମା ଭଉଣୀଙ୍କୁ ସୁରକ୍ଷା ଦେବା ପାଇଁ ବିଜେପି ହିଁ ଏକମାତ୍ର ବିକଳ୍ପ ବୋଲି ଦମ୍ ଦମ୍ ନିର୍ବାଚନୀ ମଇଦାନରୁ ସମ୍ବୋଧନରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
इस वजह से अब टीएमसी बहुत बुरी तरह बौखला गई है। कल रात भर टीएमसी अपने गुंडों को ताकत दे रही थी, मैदान में आओ, मैदान में आओ। मैं बंगाल की जनता से कहूंगा, बीजेपी के सभी कार्यकर्ताओं से कहूंगा, हमें आशीर्वाद देने वाली जनता से कहूंगा, मत भूलिए, ये क्रांति की धरती है, ये वीरों की धरती है। और ये मत भूलना, हर बुझता हुआ दीपक थोड़ा फड़फड़ाता है, वैसे ही टीएमसी का दिया बुझने से पहले थोड़ा फड़फड़ा रहा है।